ଆଶୀର୍ବାଦରେ ଆପଣମାନଙ୍କ ପାଇଁ ଭିଡ଼ିଓ ବନାଇଛୁ। ତ ଆମ ଭିଡ଼ିଓ ମାଧ୍ୟମରୁ ଆପଣମାନଙ୍କୁ ବହୁତ କିଛି ଶିଖିବାକୁ ମିଳିବ। ଆପଣ ସଜାଗ ରୁହନ୍ତୁ, ସଚେତନ ରୁହନ୍ତୁ, ସାବଧାନ ରୁହନ୍ତୁ। ଭୂତ ପ୍ରେତ କିଛି ଦୁନିଆରେ ଲାଇଭ୍ ନାହାନ୍ତି, ଆପଣମାନେ ତାଙ୍କୁ ବିଶ୍ୱାସ କରିବା ବନ୍ଦ କରନ୍ତୁ। ତ ମୋ ଭିଡ଼ିଓରୁ ଡେଫିନେଟଲି ଆପଣଙ୍କୁ ବହୁତ କିଛି ହୌସଲା ମିଳିବ। ତ ଗାଇଜ୍, ରିକ୍ୱେଷ୍ଟ କରିବି, ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଣ୍ଡ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତ ଭିଜିଟ୍ କରିଛନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ବଜାନ୍ତୁ, କାହିଁକିନା ଆପଣଙ୍କୁ ସବୁ ଭିଡ଼ିଓର ନୋଟିଫିକେସନ୍, ଏଇଭଳିଆ ହଣ୍ଟେଡ୍ ଭିଡ଼ିଓ ନୋଟିଫିକେସନ୍ ସବୁବେଳେ ପ୍ରଥମେ ମିଳିପାରିବ। ସୋ ଲାଇଭ୍ ମଶାଣିରେ ଗାଇଜ୍, ଆମେ ଘରଠୁ ପାଖାପାଖି 30 କିଲୋମିଟର ଡିଷ୍ଟାନ୍ସରେ। ରାତି ବର୍ତ୍ତମାନ 2ଟା 25। ତ ଆସନ୍ତୁ, ଲୋକେସନ୍ କଭର କରିବା। ତ ଗାଇଜ୍, ମଇଁଷି ମାନେ ବନ୍ଧା ହେଇଛନ୍ତି ମଶାଣି ମଝିରେ। ତ ଆପଣମାନେ ତାଙ୍କ ଆଖିକି ଦେଖିକି ପ୍ଲିଜ୍ ଡରିବେନି। ନେଳିଆ ନେଳିଆ ଦେଖାଯାଉଛି, ଲାଇଟିଂ ହେଉଛି ତାଙ୍କ ଆଖି। ତ ଆସନ୍ତୁ ବୁଲିବା ଲୋକେସନ୍। ଦେଖିବା ଏପଟେ। ଗାଇସ୍, ଦେଖିପାରୁଥିବେ ଏପଟକୁ ଗଛର ପୁରା ଭିଉ ନାହିଁ, ପୁରା ଦେଖାଯାଉଛି। ତ ଗାଇସ୍, ଆଉ ଥରେ ଆପଣମାନଙ୍କୁ କହି ରଖିବି, ତ ଇଏ ହେଲା ଆପଣମାନଙ୍କ ସାମ୍ନାରେ କମ୍ପ୍ଲିଟ୍ ଲୋକେସନ୍। ସମୟ ରାତି 2ଟା ବାଜି 30 ମିନିଟ୍ ହେବାକୁ ଯାଉଛି। ତ ଇଏ ଗଛ ବହୁତ ଡେଞ୍ଜର ଦେଖିବା ପାଇଁ। ସାମ୍ନାରେ ଦେଖୁଥିବେ ଏଠି ମଶାଣି, ଆପଣମାନେ ଦେଖିପାରୁଥିବେ। ଦେଖିପାରୁଥିବେ ଗାଇସ୍, ସମାଧି ସବୁ ଏଠି। ତ ଏଠି ଲୋକମାନଙ୍କୁ ସେଠି ଜାଗା ଦେଖିପାରୁଥିବେ, ପୋଡ଼ାଯାଏ ଲୋକମାନଙ୍କୁ। ବିଷୟ ଦେଖାଯାଉଛି ଦୂରରୁ? ଦେଖାଯାଉଛି ନା? ତ ଗାଇସ୍, ସେ ଜାଗାରେ ଲୋକମାନଙ୍କୁ ପୋଡ଼ାଯାଏ। ଆଣ୍ଡ ଆଗରୁ ସବୁ ମଶାଣି ସମାଧି ଦିଆଯାଉଥିଲା ଏ ଜାଗାରେ। ତ ଦେଖନ୍ତୁ, ସବସ୍କ୍ରାଇବର ଭାଇ ଆମକୁ ଯେଉଁ ଇନଭାଇଟ୍ କରିଛନ୍ତି, ତାଙ୍କ କହିବା କଥା ଲୋକେସନ୍ ବହୁତ ହଣ୍ଟେଡ୍, ବୋଧେ କେୟାରଫୁଲରେ ଯିବ ସେ ଜାଗାକୁ। ତ ଆମେ ଆସିଛୁ, ଲୋକେସନକୁ କଭର କରୁଛୁ। ବର୍ତ୍ତମାନ ରାତି 2ଟା ବାଜି 30 ମିନିଟ୍। ତ ଯାହା ଅଛି ଆପଣମାନଙ୍କ ସାମ୍ନାରେ ରିଏଲ୍ ଫୁଟେଜ୍ 100% ଦେଖିପାରୁଥିବେ ଆପଣ। ଘର ଦେଖାଯାଉଛି ନା? ଦେଖାଯାଉଛି ନା? ତ ଭାଇ, ଦେଖିପାରୁଥିବେ, ଏଇ ଜାଗାରେ ଲୋକମାନଙ୍କୁ ପୋଡ଼ାଯାଏ, ଏଠିକାର ଲୋକମାନଙ୍କୁ। ତ ଏଇଟା ହେଲା ଲାଇଭ୍ ମଶାଣି। ଆମେ ଲାଇଭ୍ ଲୋକେସନରେ ବର୍ତ୍ତମାନ ଅଛି। ତ ଆଖପାଖର ଭ୍ୟୁ ଆପଣମାନଙ୍କୁ ଦେଖାଉଛି। ତ ଗାଇସ୍, କିଛି ସମୟ ଆମେ ସାଇଲେଣ୍ଟ ରହିବା। ବର୍ତ୍ତମାନ ଦେଖିବା କିଛି ଆକ୍ଟିଭିଟି ସେ ଜାଗାରେ ଅଛି ନା ନାହିଁ। ତ ଯାହା ଦେଖୁଛନ୍ତି ଆପଣ ରିଏଲ୍ ଦେଖୁଛନ୍ତି, କିଛି ବି ଫେକ୍ ଦେଖୁନାହାନ୍ତି। 100% ଫୁଟେଜ୍ ଦେଖୁଛି ଆପଣମାନଙ୍କୁ।
ସୋ ଲୋକେସନ୍ ଆପଣମାନଙ୍କ ସାମ୍ନାରେ, ମଶାଣି ଭିତରେ ମଝିରେ ବର୍ତ୍ତମାନ ଦେଖିପାରୁଥିବେ ସମାଧି ମୋ ପାଖରେ ଦେଖେଇଲି। ବର୍ତ୍ତମାନ ଲୋକମାନଙ୍କୁ ସେଠି ପୋଡ଼ାଯାଏ। ତ କିଛି ସମୟ ସାଇଲେଣ୍ଟ ରହିବା, ଦେଖିବା ଏ ଜାଗାରେ କ'ଣ ଆକ୍ଚୁଆଲି ଆକ୍ଟିଭିଟିଜ୍ ହେଉଛି ନା ନାହିଁ।
ସେ ଲାଇଟ୍ଟା ଜଳାଅ, ଏଇଟା ବନ୍ଦ କରିଦେଉଛି।
ସୋ ଗାଇସ୍, କିଛି ସମୟ ଆମେ ଲାଇଟ୍ ବନ୍ଦ କରିଦେଉଛୁ। ଗାଇଜ୍, କିଛି ବି ସୋର ଶବ୍ଦ ନାହିଁ, ପୁରା ସାଇଲେଣ୍ଟ, ନିଶବ୍ଦ ସବୁଆଡ଼େ। ସୋ ଗାଇଜ୍, ଯାହା ଦେଖୁଛନ୍ତି ଆପଣମାନେ ରିଏଲ୍ ଦେଖୁଛନ୍ତି। ତ ଯେଉଁ ଟିଭିରେ, ଫିଲ୍ମରେ, ପିକ୍ଚରରେ ଯାହା ସବୁ ଆପଣ ଦେଖୁଛନ୍ତି, ସେଗୁଡ଼ା ସବୁ ଫେକ୍। ଇଏ ହେଲା ଆପଣମାନଙ୍କ ପାଇଁ ରିଏଲ୍ ଅରିଜିନାଲ୍। ତ ଆମେ ଲାଇଭ୍ ଲୋକେସନରେ, ହଣ୍ଟେଡ୍ ଲୋକେସନ୍, ଫୁଲ୍ ରିକଭର, ଚାରିପଟ ହଣ୍ଟେଡ୍, ଚାରିପଟ ଲୋକେସନରେ ମଶାଣି। ତ କମ୍ପ୍ଲିଟ୍ ୱାଚ୍ କରନ୍ତୁ ଭିଡ଼ିଓକୁ ଗାଇସ୍। ତ ଆମ ଭିଡ଼ିଓକୁ କାଫି ମାତ୍ରାରେ ସେୟାର କରନ୍ତୁ। ଯେଉଁ ଭାଇମାନେ ଭଉଣୀମାନେ ଭୂତ ପ୍ରେତକୁ ବିଶ୍ୱାସ କରୁଛନ୍ତି ଆଣ୍ଡ ତାଙ୍କ ମନରେ ଭୟ ଭରି ରହିଛି, ତ ସେମାନଙ୍କୁ ଆମ ଭିଡ଼ିଓକୁ ସେୟାର କରନ୍ତୁ। କାଶ ସେମାନଙ୍କୁ କିଛି ନଲେଜ, ହୌସଲା ମିଳିପାରେ ଆମ ଭିଡ଼ିଓରୁ। ତ ଏପର୍ଯ୍ୟନ୍ତ ଗାଇଜ ଆମେ କିଛି ବି ସାଉଣ୍ଡ ରେକର୍ଡ଼ କରିପାରୁନୁ ଆଣ୍ଡ କିଛି ବି ଏମିତି ଆମେ ଦେଖିନୁ ଏପର୍ଯ୍ୟନ୍ତ। ବିଷୟ ଆମେ କିଛି ଦେଖିଲେଣି ଏପର୍ଯ୍ୟନ୍ତ?
ନା।
କିଛି ଦେଖିନି ଆମେ। ତ ସବସ୍କ୍ରାଇବର ଭାଇ ଯେଉଁ ଆମକୁ ଇନଭାଇଟ୍ କରିଛନ୍ତି, ତାଙ୍କ କହିବା କଥା କି ଭିଡ଼ିଓ ତମେ ଶୀଘ୍ର ସାରିକି ପଳେଇବ, ଜାଗା ଠିକ୍ ନୁହଁ। ତ ସୋ ଗାଇଜ, କିଛି ନାହିଁ, ମୋ ସାଙ୍ଗରେ ଆପଣମାନଙ୍କ ଭଲ ପାଇବା ଅଛି, ତ ମୋର କିଛି ବି ହେବନି। ତ ଆଉ ଗୋଟେ କଥା କହି ରଖିବି କି ଭୂତ ପ୍ରେତ ଯଦି ଥାନ୍ତେ ଏ ଜାଗାରେ, ତ ଡେଫିନେଟଲି ଆମକୁ ହଇରାଣ ଏତେବେଳକୁ କରିଥାନ୍ତେ। କିଛି ସାଉଣ୍ଡ କିଛି ନହେଲେ କିଛି ପେଲ ଦେବା କି ଧଳା ଧଳା ଦେଖାହେବା, କିଛି ତ ହେଇଥାନ୍ତା ଆମ ସାଙ୍ଗରେ ବିଷୟ ପର୍ଯ୍ୟନ୍ତ। ଏ ପର୍ଯ୍ୟନ୍ତ ଗାଇଜ କିଛି ବି ଆମେ ସେଫ୍ ଅଛୁ, ଭଲ ଅଛୁ। ବିଷୟ କିଛି ସମୟ କାଟିବା ଏଠି ସମୟ ଦେଖିବା। ସେପଟେ କିଛି ଆସୁନ। ଯିବା ପାଖକୁ।
ସେଠିକି କାହିଁ ଏଇଠି ତ ନା।
ତ ଭାଇ, ଦେଖିପାରୁଥିବେ ପାଖରେ ଆମେ ଠିଆ ହେଇଛୁ ଜଷ୍ଟ। ଏଇଠି ଲୋକମାନଙ୍କୁ ପୋଡ଼ାଯାଏ, ତ କିଛି ଡରିବାର ନାହିଁ। ତ ଭିତରେ ଜଙ୍ଗଲ, ସାପ ଫାପ ଥିବେ, ତ ସେଥିପାଇଁ ଆମେ ଯାଇପାରୁନୁ ଭିତରକୁ। ତ ପାଖାପାଖି ତ ଆମେ ପୁରା ପାଖାପାଖି କଭର କରୁଛୁ। ଦେଖନ୍ତୁ, ଏଠି ବହୁତ ସାରା ସମାଧି ଅଛି। ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ, ପ୍ଲିଜ୍ ଆପଣମାନଙ୍କ ମନରେ ଥିବା ଅନ୍ଧବିଶ୍ୱାସକୁ ଦୂରେଇ ରୁହନ୍ତୁ। ତ ଆପଣ ଯେଉଁ ଫିଲ୍ମରେ ଦେଖିଛନ୍ତି ଆଣ୍ଡ ସାଉଣ୍ଡ ଶୁଣିଛନ୍ତି, ସେଟା ସବୁ ଫେକ୍। ସେଗୁଡ଼ା ଆପଣଙ୍କୁ କହିକି ଦେଖାଯାଏ, ଆର୍ଟିଫିସିଆଲ କରାଯାଏ ସବୁ। ତ ଯାହା ଦେଖୁଛନ୍ତି ଏବେ ଆପଣ ରିଏଲ୍ ଦେଖୁଛନ୍ତି। ଆମେ ଲାଇଭ୍ ଲୋକେସନରେ ଅଛୁ। ରାତି 2ଟା ବାଜି 30 ମିନିଟ୍, ଆମେ ଲୋକେସନକୁ କଭର କରୁଛୁ। ଆଉ ଥରେ କହି ରଖିବି, ଲୋକେସନ ଆମ ଘରଠୁ ପାଖାପାଖି 30 କିଲୋମିଟର ଡିଷ୍ଟାନ୍ସରେ।
ସେଠିକି ଚାଲ ଦେଖିବା।
ଚାଲନ୍ତୁ, ଆଗକୁ ଯିବା। ଦେଖିବା।
ଲାଇଟ୍ ଜଳିଲା କଣ ଦେଖାଯାଉଛି ନା?
ଲୋକେସନ କଭର କରିବା। ତ ଗାଇଜ, ଇଏ ଦେଖିପାରୁଥିବେ ସମାଧି।
ଏଇଟା ବିଜୁଳି ବର୍ଷା ଆସିଲାଣି, ବୁଝିଲ? କୋଉଟା?
ରେ, ଏ ଯଦି ଅଛ ନେଇଯା, ମତେ ନେଇଯା, ଟାଣିକି ନେଇଯା। ଯଦି କିଏ ଅଛ ଏଠି ଆସି ନେଇଯା ମୁଁ ଟାଣିକି।
ଟାଣିକି ନା ଦେଖା ଦିଅ।
ହୁଁ, ଆମକୁ ନେଇଯା, ଘୋଷାରି ନେଇଯା, ଓଳେଇ ପକା ଏଇଠି, ବେକ ମୋଡ଼ିଦେବା। ତ ଗାଇସ୍, ଇଏ ଥିଲା ଆପଣମାନଙ୍କ ପାଇଁ ଲୋକେସନ୍, କମ୍ପ୍ଲିଟ୍ ଲୋକେସନ୍ ଇଏ ଥିଲା ଆପଣମାନଙ୍କ ପାଇଁ। ତ ଆସନ୍ତୁ, ଆଗକୁ ଲୋକେସନ୍ ବି ବହୁତ ଅଛି, ମୁଁ ଆପଣଙ୍କୁ ଭିଜିଟ୍ କରେଇବି। ତ ଗାଇସ୍, ଆପଣମାନଙ୍କୁ ଅନୁରୋଧ କରୁଛି, ପ୍ଲିଜ୍ ମନରୁ ଥିବା ଭୟ ଦୂର କରିଦିଅନ୍ତୁ। ତ ସେମିତି କିଛି ବି ଜିନିଷ ଆକ୍ଟିଭିଟିସ୍ ନାହିଁ ଦୁନିଆରେ। ମୋର ତ ସମସ୍ତ ଯେଉଁ ସବସ୍କ୍ରାଇବର ଭାଇମାନଙ୍କୁ ଅନୁରୋଧ କରିବି, ପ୍ଲିଜ୍ ମୋ ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଣ୍ଡ ଏଇଭଳିଆ ସାହସ ବି ସମସ୍ତେ ସବୁ ଜାଗାରେ ଦେଖିବା ପାଇଁ ଚେଷ୍ଟା କରନ୍ତୁ। କିଛି ବି ଭୂତ ପ୍ରେତ ଦୁନିଆରେ ନଥାନ୍ତି। ତ ଆମେ ଯଦି 2ଟା ବାଜି 30 ମିନିଟ୍ ବର୍ତ୍ତମାନ ସମୟ, ଏ ସମୟରେ ଯଦି ଆମେ ଆସିକି ମଶାଣି ଭିତରେ ବୁଲିକି ଯାଇପାରୁଛୁ, ତ ଆମ ସେଫ୍, ଏବେ ବି ସେଫ୍ ଅଛୁ ଫୁଲି। ତ କିଛି ବି ଆମକୁ ଅସୁବିଧା ପହଞ୍ଚିନି, କେହି ବି ଆମକୁ ହଇରାଣ କରିନାହାନ୍ତି। ପ୍ଲିଜ୍ ପ୍ଲିଜ୍ ଆପଣମାନେ ବି ଷ୍ଟ୍ରଙ୍ଗ ହୁଅନ୍ତୁ, ବି ୱେର୍, ସାବଧାନ ହେଇଯାଆନ୍ତୁ ଆପଣମାନେ, ସେଫ୍ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଲାଇଫ୍ ଭଲରେ କାଟନ୍ତୁ। ତ ଗାଇଜ୍, ଇଏ ହେଲା ଆପଣମାନଙ୍କ ସାମ୍ନାରେ ଲୋକେସନ୍। ତ ଆଶା କରୁଛି ଭିଡ଼ିଓ ବିଲକୁଲ ଆପଣମାନଙ୍କୁ ଭଲ ଲାଗୁଥିବ। କମ୍ପ୍ଲିଟ୍ ବ୍ଲଗ୍କୁ ୱାଚ୍ କରନ୍ତୁ ଆଣ୍ଡ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ସୁରକ୍ଷିତ ରୁହନ୍ତୁ, ସାବଧାନ ରୁହନ୍ତୁ, ନିଜ ନିଜକୁ ସତର୍କ ରଖନ୍ତୁ। ଭୂତ ପ୍ରେତ କିଛି ଦୁନିଆରେ ଲାଇଫ୍ ନାହାନ୍ତି, ସବୁ ମିଛ ବକବାସ। ଆପଣ ଯେଉଁ ଫିଲ୍ମ ଦେଖିଛନ୍ତି, ଆପଣ ମନରେ ଭାବୁଛନ୍ତି ଭୂତ ଏଭଳିଆ ହେଇଥିବ, ଏଭଳିଆ ହେଇଥିବ, ବଟ୍ ରିଆଲିଟିରେ କିଛି ବି ଭୂତ ନାହିଁ।
ତ ସେଇଆ ହିଁ ମୁଁ ପ୍ରୁଭ୍ କରିବାକୁ ଚାହେଁ, ମୋ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ଅବଗତ କରିବା ପାଇଁ ଚାହେଁ, ଜଣାଇ ଦେବାକୁ ଚାହେଁ କି ପାରାନର୍ମାଲ ଆକ୍ଟିଭିଟିଜ୍ କିଛି ଦୁନିଆରେ ନାହିଁ। ଆଣ୍ଡ ଯେଉଁ ଆପଣଙ୍କର ଇନଭେଷ୍ଟିଗେସନ୍ ଆମେମାନେ ଯେଉଁ କରୁଛୁ, ତ ଏପର୍ଯ୍ୟନ୍ତ ଆମେ କିଛି ବି ଆକ୍ଟିଭିଟିଜ୍ କେବେ ବି କ୍ୟାଚ୍ କରିପାରୁନୁ, ରେକର୍ଡ଼ କରିପାରୁନୁ। ତ ମୁଁ କହି ରଖିବି, ମୋର ଗୁରୁଜୀ ଦ ରିଏଲ୍ ୱାନ୍ ତାଙ୍କ ଚ୍ୟାନେଲ୍, ତ ମୁଁ ତାଙ୍କୁ ଫଲୋ କରେ। ତ ତାଙ୍କଠୁ ମୁଁ ହୌସଲା ପାଇଛି ଆଣ୍ଡ ମୁଁ ଏକା ସେଥିପାଇଁ ସାହସ କରି ଏତେ ଏତେ ବଡ଼ ଲୋକେସନ୍ କଭର୍ କରୁଛି। ତ ମୋ ଗୁରୁଜୀ ସେ ପାଖାପାଖି 4 ବର୍ଷ ହେବ ଭିଡ଼ିଓ ବନାଉଛନ୍ତି and world India's number one haunted place Bhangarh, ସେ ବି ଯାଇକି 2 ଜଣ ଭିଜିଟ୍ କରିକି ଆସିଥିଲେ। ସେ ଜାଗାରେ ବି ସେ ପ୍ରୁଭ୍ କରିଥିଲେ କି ଭୂତ ପ୍ରେତ କିଛି ଦୁନିଆରେ ନାହାନ୍ତି, ସବୁ ବକବାସ, ମନର ସବୁ ଅନ୍ଧବିଶ୍ୱାସ। ତ ସେମ୍ ଜିନିଷ ମୁଁ ଗୁରୁଙ୍କଠୁ ଶିଖିବାକୁ ଚାହେଁ ଆଣ୍ଡ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ବି ଜଣାଇବାକୁ ଚାହେଁ। ସମସ୍ତ ଭାଇ ଓ ଭଉଣୀ ଯେଉଁମାନେ ବି ମୋତେ ଦେଖୁଛନ୍ତି, ଆପଣମାନଙ୍କୁ ହାତ ଯୋଡ଼ି ଅନୁରୋଧ, ତ ଆପଣ ଭିଡ଼ିଓକୁ କମ୍ପ୍ଲିଟଲି ୱାଚ୍ କରନ୍ତୁ। ଆଣ୍ଡ ସେମିତି କିଛି ବି ଆକ୍ଟିଭିଟିଜ୍ ଦୁନିଆରେ ନାହିଁ, ଭୂତ ପ୍ରେତ ଲାଇଭ୍ ନାହାନ୍ତି, ଭୂତ ପ୍ରେତକୁ ଭୁଲି ଯାଆନ୍ତୁ। ତ ନିଜ ନିଜ କାମରେ ବିଜି ରୁହନ୍ତୁ। ତ ମୋ ମତଲବରେ ବେଟର୍ ହେବ ସେଇଟା। ତ ଲାଇଭ୍ ଲୋକେସନରେ ବର୍ତ୍ତମାନ ଆମେ। ତ ଆମର ଯେଉଁ ସବସ୍କ୍ରାଇବର ଭାଇଙ୍କ କହିବା କଥା ଗାଇସ୍ କି ଏ ଜାଗାରେ ତମେ ବହୁତ ଶୀଘ୍ର ପଳେଇଯିବ ଭିଡ଼ିଓ ବନେଇକି, ତ ଜାଗା ସେଫ୍ ନୁହଁ। ତ ଫିଲହାଲ ଏ ପର୍ଯ୍ୟନ୍ତ ଆମେ ସେଫ୍ ଅଛୁ। ଆମେ ବି ଜାଣିନୁ, ଆମେ ଭାବୁଛୁ ଏ ଆପଣମାନଙ୍କ ଭଲ ପାଇବା ପାଇଁ ଆମେ ସେଫ୍ ଅଛୁ। ତ ଫିର୍ ବି କହି ରଖିବି, ନେଗେଟିଭ୍ ଏନର୍ଜି କିଛି ବି ନାହିଁ ଦୁନିଆରେ। ତ ଆମେ ଲାଇଭ୍ ପ୍ରୁଭ୍ କରିକି ଯାଉଛୁ ରାତି 2ଟା 2:30ରେ ସମୟରେ। ସୋ ଗାଇସ୍, ଆସନ୍ତୁ ଆଉ ଟିକେ ଭିଜିଟ୍ କରିବା ଲୋକେସନ୍, ତାପରେ ଭିଡ଼ିଓ ଏଣ୍ଡ କରିବା। ଆସନ୍ତୁ। ଗାଇସ୍, ପୁରା ଲୋକେସନକୁ ଭିଜିଟ୍ କଲୁ, ବିନ୍ଦାସ ବୁଲିକି ଆମେ ଯାଉଛୁ। ମୋ ଭିତରେ ସେତିକି ବିଶ୍ୱାସ ଅଛି ଯେ ଭୂତ ପ୍ରେତ ଦୁନିଆରେ ଲାଇଭ୍ ନାହାନ୍ତି, ସେଥିପାଇଁ ସାହସର ସହିତ ଆମେ ଜାଗାକୁ କଭର କରୁଛୁ। ତ ବିଶ୍ୱ ପାଇଁ ଗୋଟେ ପ୍ଲିଜ୍ ଲାଇକ୍ କରନ୍ତୁ। ସେ ବି ମୋ କ୍ୟାମେରା ଚଲାଉଛି, ସେ ବି ବହୁତ ସାହସୀ, ତ ତାକୁ ବି ସପୋର୍ଟ କରନ୍ତୁ। ତାକୁ ସୋସିଆଲ ମିଡ଼ିଆରେ ଫଲୋ କରନ୍ତୁ, ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟରରେ ତାକୁ ବି ଫଲୋ କରନ୍ତୁ। ଆଣ୍ଡ ସେ କିଏ ଥିଲା ହିତାଂଶୁ ଶେଖର ବି ଆପଣମାନେ ଫେସବୁକ୍ରେ, ଇନଷ୍ଟାଗ୍ରାମରେ, ଟ୍ୱିଟରରେ ମୋତେ ଫଲୋ କରିପାରିବେ। ଡିସ୍କ୍ରିପସନରେ ଲିଙ୍କ୍ ଦେଇଦେବି ଆପଣଙ୍କୁ। ସୋ ଇଏ ହେଲା ଗାଇସ୍ ଲୋକେସନ୍ ଆପଣମାନଙ୍କ ସାମ୍ନାରେ। ଆମେ ଏବେ ବି ସେଫ୍ ଅଛୁ, ଫ୍ରି ଅଛୁ, କିଛି ଟେନସନ୍ ନାହିଁ। ସୋ ଗାଇସ୍, ଇଏ ଥିଲା ଆପଣମାନଙ୍କ ପାଇଁ କମ୍ପ୍ଲିଟ୍ ଲୋକେସନ୍। ତ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି, ତ ଆପଣମାନଙ୍କଠୁ ବିଦାୟ ନେଉଛି। ତ ନିଜ ନିଜର ଖ୍ୟାଲ ରଖନ୍ତୁ, ସତର୍କ ରୁହନ୍ତୁ, ସାବଧାନ ରୁହନ୍ତୁ। ପୁଣି ଦେଖା ହେବ ଏକ ନୂଆ ବ୍ଲଗ୍ର ସହିତ, ନୂଆ ଲୋକେସନ୍ର ସହିତ। ତ ସେତେବେଳେ ପର୍ଯ୍ୟନ୍ତ ଆପଣଙ୍କ ଭାଇ ହିତାଂଶୁ ଶେଖରକୁ ବିଦାୟ ଦିଅନ୍ତୁ। ସେଫ୍ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ସେତେବେଳେ ପର୍ଯ୍ୟନ୍ତ ବାଏ ବାଏ, ବନ୍ଦେ ଉତ୍କଳ ଜନନୀ।